ତମକୁ ତ ଯେତେ କହିଲେ ମାନବାର ନାଇଁ, ଖରା ନାଇଁ, ବର୍ଷା ନାଇଁ, ଶୀତ ନାଇଁ, କାମ କାମ ହେଇ ମରୁଛ ଖାଲି।
ଆରେ କାଁ କରବୁ କହ, ଧାନ ଦୁଇ ଟୁକରି କରିଛୁ, ମୁଇଁ ଯାଇ ଖେତକେ ନା ଗଲା କିଏ ଯିବା କହ?
ଜର ହଉଛି ବି ଆର୍ ଖେତକେ ଯାଉଛ ଖାଲି।
କାଁ କରମା, ସାନ ଭାଇ ତ ନାଇଁ ମାନବାର। ତାକେ ଯେତେ କହିଲେ ବି ଖେତକେ ଟିକେ ଯାତା ବୋଲେ ମୁଁ ନାଇଁ ଯାଇତି। ଦେଖୁଛୁ, ମତେ ଜର ହେଲେ ବି ମତେ ଯିବାକେ ପଡୁଛେ।
ତମର ଭାଇ କେନ୍ତା ସାର୍ଟ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍, ଖାଉଛନ୍, ପିଉଛନ୍, ଏସ୍ କରୁଛନ୍।
ଭାଇର କଥା ନାଇଁ କହନ, ସେ ସାନ ଅଛି ବି ନାଇଁ ତାକେ କିଛି କରେ କରବା। ଏ ବିହା ଚୁରା ହେଲେ ନାଇଁ କରବା ନା, ହେ ବିହା ହେଲେ ହିଁ ତାର ମନେ ପଡବା, ବୁଝିଲୁ?
ଦେଖୁଛ କି 3-4 ବାଜିଲାନ, ଏତ୍କି ବେଲେ ତ ଘରକେ ନୁହେଁ ଆସନ୍।
ଆସବା ଯେ, କେଆଡ଼େ ଯାଇଥିବା।
ବୋହୂ, ଅଗୋ ବୋହୂ, ଦାଦା, ବୋହୂ, ଭାତ ଦେବ ଆସ।
ଯା, ମୋର୍ ଭାଇ ମୋହନିଆ ହେଲା ସେ ଭାତ ଦେବୁ ଯା, ରହୁଛି ସେ ଦେବୁ ଖାଇବା ସେ, ଯା ଯା ଦେବୁ ଯା।
ହଁ, ତମକୁ ତ ଯେତ୍କି ସେବା କରବାକେ ନାଇଁ ପଡବା, ତମର ଭାଇକେ ସେବା କରବାକେ ପଡୁଛି। ଯାଉଛେଁ। କାଁ ହେଲା ଏତେ ରଡୁଛ?
କାଁ ହେଲା, ଭାତ ଖାବାଲେ ମାଗୁଛେଁ, ଆଜକାଲ ଡାକୁଛେଁ ତମେ ଭିତରୁ ଆସବା ନାଇଁ ବିଲକୁଲ।
ଯୋ ନା ଯେ 2 ଘଣ୍ଟା ବୁଲିକେ ଆଇବ। ତୁମର ଦାଦାକେ ଜର ଆନୁଛେ, ଜାଣିଛ କି ନାଇଁ? ନାଇଁ ନ ଘରେ ଭାତ।
ଭାତ ନାଇଁ ନ ଘରେ?
ନାଇଁ ନ।
ତମକୁ କହିକିରି କାଇଁ ଲାଭ, ବୁଝିଲ? ସବୁ ତ ମୋର ବୁଆର ଭୁଲ। ନିଜର ଲେଭେଲ ଆର୍ ନିଜର ଔକାତ ଦେଖିକିରି ବୁଆରୀ ନାଇଁ ଆନଲେ ଏନ୍ତା ଦୁଃଖ ମିଲସି।
ତୁମେ କେତେବେଲେ ବୁଲିକେ ଆଇବ ଯେ ମୁଇଁ ଜାଣିଛେଁ।
ଯେତେବେଲେ ଆଇଲେ ବି ଯତ ବୁଆ ଲୁକେ ଗାଈ ଦୁଇ ପଟ ରଖିଥିଲେ ବି କେତେବେଲେ ଖାଇବା କେତେବେଲେ ନାଇଁ ଖାଇଲେ ସେମାନେ ଧ୍ୟାନରେ ରହିବେ। ତମର ଘରୁ ଚାଉଳ ଆନଲା ନା ନାପି ଜୁପିକି ରାନ୍ଧୁଛ ନାଇଁ ନା, ଭାତ ନାଇଁ ନା ବୋଲି କହୁଛ।
ତମେ ମତେ ହେତ୍କି କଥା ନାଇଁ କହ। ତମେ ମୋର୍ ହାତ ଧରିକି ବିହା ନାଇଁ ହେଇ।
ମୁଇଁ ହାତ ଧରିକି ସିନା ବିହା ନାଇଁ ହେଇ, ମୋର୍ ଦାଦା ହାତ ଧରିକି ବିହା ନାଇଁ ହେଇ, ଗୁଡ଼ ଧରିକି ବିହା ହେଇଥିଲା ଭାଲ।
ବାପା ଘରକୁ ଡାକବି କାଁ?
ଡାକ, ବାପା ଘରକୁ ଡାକବ, କାଁ କରବେ ବାପା ଘରେ ଯେ, ଡାକ ତ।
ବାପା, ବାପା, ଆସ ତ।
କାଁ ହେଲା ରେ ମା?
ଦେଖୁଛ କି ନାଇଁ ତୁମର ପୁଅ କେନ୍ତା ହଉଛନ୍ତି?
ମୋର୍ ବୁହାରୀ ନେ ସବୁବେଳେ ତୁଇ କାଁରେ କେଚେ କେଚେ ହଉଛୁ? ତୋର ତ କାମ ଧାମ କିଛି ନାଇଁ।
କେଚେର କେଚେର ମୁଇଁ ହଉଛେଁ? ତୁଇ ପୁରା ଚାଷ 5 ଏକର କରୁଛୁ, ତୋର ବୁହାରୀ ଘରେ ଭାତ ନାଇଁ ନ ବୋଲଛି। ଚାଷୀ ଘରେ ଯେନ୍ତା ଘରେ ଭାତ ଗଜ ଗଜ କୁମୁଥିବାର କଥା, ବୁଝିଲୁ?
ତୁଇ ମତେ ଡାଁଡ଼ ବାଟେ ଚଲେଇ ନାଇଁ ଦଉନ।
ହଁ, ମୁଇଁ ଚଲେଇ ନାଇଁ ଦିଆଁ।
ତୁଇ କାଁରେ ଏନ୍ତା ହଉଛୁ ରେ ବୁଆ? ମୋର୍ ବୁହାରୀକେ ରଖେଇ ବସେଇ ନାଇଁ ଦଉନ କାଁ ବୋଲଛି?
ମୁଇଁ ରଖେଇ ବସେଇ ନାଇଁ ଦିଆନ। ତମେ ଶ୍ୱଶୁର ବୁହାରୀ ଦୁହିଁ ଜଣ ମତେ ଶତ୍ରୁ ସାଧଲା ନାହାନ ସାଜି ଦେଲନ, ବୁଝିଲୁ? ତୁଇ କହୁଥିଲୁ କାଁ ଯେ ବାଟେ ଘାଟେ ତୋର ବୁହାରୀ କଥା 22 କ୍ୟାରେଟ ସୁନା ସାଙ୍ଗେ ସମାନ ହେବା ବୋଲିକିରି। ତୋର ବୁହାରୀକେ ଓଜନ କର ବା 22 କେଜି ହେବା।
ତୋର ଇ କଥାବାର୍ତ୍ତା ଲାଗି ମତେ ମରବାକେ ପଡ଼ବା। ଇ ଡାଁଡ଼ ବାଟେ ବି ତୁଇ ଚଲେଇ ନାଇଁ ଦଉନୁ।
ତମେ ଯେନ୍ତା ହଉଛ ଘରେ ମୁଇଁ ରହି ନାଇଁ ପାରେନ। ମୋର୍ ନନ୍ଦୀ ଦାଦା ଭଲ୍ ଅଛେ ବୋଲି ଘରେ ରହୁଛେଁ, ନାହେଲେ ଘରୁ ପଲେଇ ଯାଇତିନ ମୁଇଁ ବି।
ହେ ଦେଖ ତ ଆନିସ୍ କନିଆକେ।
ହଏ ବୋ। ତୁମର କୁଚ ମରା ଶାଢ଼ୀ ଲହର ଝପର ଝପର
ଲହର ଝପର ଲହର ଝପର। ଦୁଇ ଜଣ ମୁନଷ ମାରିଦବ ବୋ।
ତୁଇ ତ ସବୁବେଳେ ଚିନ୍ତା କଲୁ ବୋ। ବୋଇଲେ ବହୁ ମେସିଙ୍ଗା ପତ୍ର ଧରିଛ ବୋଇଲେ ତ ଆଜି ଖଟା ପଚନା ଟିକେ ହେବା।
ବୋଇଲେ ପଞ୍ଚଫୁଟନ ଟିକେ ଭଲସେ ପରଜି ଦିବ।
ହଁ ବୋ, ମିର୍ଚା ଗୁଣ୍ଡ ବି ଟିକେ ଦେଇ ଦେଇଥିବ।
ଏଟା କହବାର୍ କେ ପଡସି।
ବହୁ, ରାନ୍ଧି ସାରିଲେ ଆଜି ଖଟା ଗିନେ ଦେବ ତିନେ, ଟୁଣମୁ ଟିକେ ପାଞ୍ଚିଆ ଲାଗୁଛି।
ଦେବେ, ଦେବେ, କାହିଁ ଏନ୍ତା ହଉଛୁ?
କାହିଁ ଚିନ୍ତା କରୁଛ, ଦେବେ ଇଏ।
ଯନ ତୁମର ସେ ବଡ଼ ବୋହୂକେ ରନ୍ଧେଇ କରବ।
ମୋର୍ ବହୁର କଥା କହୁଛ? ମୋର୍ ବହୁକେ ଭେଣ୍ଡିଟା ଆଜି ପୁଡ଼େଇ କଲି ପୁରା ନିଆଁ ଖୁବଲା ନ ବୋଇଲେ ନାଇଁ ବୋଇଲେ।
ର, ପଠେଇଦେମି। ଇ ଗାଁର ପିଲାମାନେ କେଡ଼େ ଖଟାଖିଆ ରସିଆ। ଆଜି ଯାଇସି ଘରକେ, ର କହୁଛି। ଓ, କାହିଁ ଗଲ ଶୁନ ତ ଟିକେ।
କାଣା?
ମୁଇଁ ମେସିଙ୍ଗା ପତ୍ର ତୁଲି ଯାଇଥିଲି ଯେ, ହେନୁ ସେ ଲଙ୍କୁନେ ବସିଥିଲେ ତୁମର ଗାଁ ପିଲାମାନେ ଯେ ଖଟା ମାଗୁଥିଲେ ଆର୍ କମେଣ୍ଟ କରୁଥିଲେ।
ଖଟା ମାଗୁଥିଲେ ତ? ଏ ତୁଇ ମେରସିଙ୍ଗା ପତ୍ର ହେନକେ ନେଇଯିବାର କାଣା ଦରକାର ଥିଲା?
ଛୁଆମାନେ କେହି ନାଇଁ ଥାଇ ଯେ, ହେଥିଲାଗି ପଲେଇ ଗଲି।
କାହେ ଗୋଟେ କହିଦେଇଥିତୁ, ନେଇ ଯାଇଥିତେ କି ନି? କିଏ ମାଗୁଥିଲା ତୋତେ ଖଟା?
ସେ ମଙ୍ଗନିଆ ମିଲନ ଆର୍ ସେ ସଂଗ୍ରାମ ଥିଲେ।
ଇଟା ମୁଇଁ ଜାନି, ଇଟା ମଙ୍ଗନିଆ ନାଟ ଥିବା। ସେ ଯେନ୍ତା ବଢ଼ିଆଟେ, ତାର ବାପ ବି ହେନ୍ତା। ଆମର ଏଇ ଗାଁର ପିଲାମାନେ କୁକୁର ଲେଖେନ୍ ହେଇଗଲେନ।
ଗୀତ ବି ଗାଇ ମରୁଥିଲେ।
ଗୀତ ଗାଉଥିଲେ ନା?
ହଁ।
ର, ର, ଦେଖୁଛେ ମୁଇଁ, ର।
ମୋର୍ ବୁହାରୀ ନୂଆ ନୂଆ ଖଟିଛେ, ଇ ଗଏବଲର୍ ପୁଅ ମଗନିଆ ବାଟେ ଡାଁଡ଼େ ଚଲେଇ ନାଇଁ ଦେବାର୍ ନାଇଁ। ର, ହେତାକେ ଦେଖମି ର। ଯେ ବି ହେତାକେ ନାଇଁ ହାନି ଦେଇକିରି ବସ୍ତାରେ ଭର୍ତ୍ତି ଦେଇକି ତାର୍ ବୁଆର୍ ଘରେ ପକେଇ ଦେଇଛାଁ। ମୁଇଁ ବି ଷଣ୍ଢେଶ୍ୱର ନୁହେଁ ବାର, କେନ୍ତା କଇବଲ ଯେ ଦେଖମି ମୁଇଁ ବି।
ହଁ, ସେ ମଙ୍ଗନିଆ ତ?
ହଁ।
ହେ ବୁଦ୍ଧି ନେ ସବୁ ନାଟକ ତ।
ହଁ, ଦେଖ କାହିଁ ଚାଲ ବାପା ସକାଳେ ସକାଳେ ଟଙ୍କା ଧରିକି?
କାହିଁ ନାଇଁ ଯିବାର ରେ ବାବୁ, ବାରିଆଡ଼େ ଯେନ୍ ସାୱାନ ଗଛଟା ଅଛି, ତାର ଡାହି ପଖିରା ଟିକେ ପହଲି ଗଲାନ, ପୁରା ମାରି ଲେଖାନ ହେଇଗଲାନ, ତାହାକେ ଟିକେ ନିକାବାର ଲାଗି ଯାଉଛେ। ମୁଇଁ ଆସୁଛେ, ହେଲା।
ବାପା, ସକାଳ ତ କିଛି ନ ଖାଇକି ହେଲେ ଯାଅ।
ମୁଇଁ ନାଇଁ ଖାଏନ, ମୁଁ ଆଗ କାମ ସରୁ, କାମ ସରି ସାରିଲେ ମୁଇଁ ଖାଇମି। ମୁଇଁ ଟିକେ ନିକେଇକିରି ଆସୁଛେ ଗଛ, ହେଲା। କହିବଲ, ଏ କହିବଲ, ଓ ନନ୍ଦୀ, ଘରୁ ବାହାର ଦୁଇ ବାପୁ ପୁଅ। ହଉ ଦା କହିବଲ, ଡାକ ତୋର ପୁଅକେ, ଆଜି ତାର ଦିନେ କେ ମୋର ଦିନେ।
ବା ନନ୍ଦୀ, ଆ ତ।
ହଁ ବାପା, କାଁ ହେଲା ବାପା?
ଶୁନି ତ, ତୋର ଇ ସଡ଼େ କାକା କାଁ ବୋଲଛି ଟିକେ ଶୁଣ।
କାଁ ହେଲା ବୋ କାକା?
ତୋର ଇ ପୁଅର କଥା ମୁଇଁ ନାଇଁ କହିବାର କେ, ତୋର ସାନ ପୁଅ ମଗନିଆର କଥା କହୁଛାଁ। ଡାକ ଆଜି, ତାର ଦିନେ କେ ମୋର ଦିନେ, ହେଲା। ଡାକ ପାଖେ, ଜଲ୍ଦି ଡାକ। ଦେଖ ଦାଦା କହିବଲ, 2 ମାସ ହେଇছে ମୁଇଁ ବୁହାରି ଖଟେଇଛାଁ, ତୋର ସାନ ପିଲା ମଗନିଆକେ ବୁଝେଇ ଦେ, ବାଟେ ଡାଁଟେ ଚଲେଇ ନାଇଁ ଦେବାର କି। ସାଇ ପଡ଼ିଶାଟା ବୋଲି ତୋତେ କହି ଆଇଲି, ଏଟା ବୁଝେଇ ଆଇଲି, ନହେଲେ କେତେବେଳେ କଚଡ଼େଇ ଦେବି, ଫୁଟି ଫାଟଲା ନା ଫାଟିଯିବା। ଏ କଥାଟା ସୁର ରଖିତାର, ତୋର ସାନ ପୁଅ ମଗନିଆକେ ବୁଝା।
ତୁଇ ବି ଜାଣିଛୁ ଭାଇ, ମୋର୍ ନା କୈବଲ, ଟିକେ ଅନ୍ୟାୟ ହେଲେ ସିଧା ହରିବୋଲ।
ତାହା ଜାଣିକି ବୁଝେଇ ଦେ ତୋର ସାନ ପିଲାକେ।
ଶୁନ କାକା ଶୁଣେ, ମୋର୍ ବୁଆ ଘର ବଢିଆଟା, ଏ ମୋର୍ ଆଇଲେ ମଗନେ ମହାର, ତାର ଆଗେ କେହି ନୁହେଁ, ଦୁଇ ଭାଇ ଆଇଲେ ପୁରା ଥୁଇ ଦେମୁ, ବୁଝିଲୁ?
ତୁଇ ଯଦି ହେତ୍କି ଭାବୁଛୁ, ତୋର ଭାଇକେ ବୁଝେଇ ଦେ, ହେଲା। ମାନି ଯାଉ ଆର୍ ସୁଧରି ଯାଉ, ନହେଲେ ଦେଖବୁ।
କେନ୍ତିନୁ ତୁଇ ଧୋକା ଦେଲୁ ମତେ ରେ, ମତ୍ୟୁଛେ କେତିନି କେତେ।
ଏ କାଇ ନା ବୋ କାଇ, ଦେଖ ତ ମନୁଷ୍ୟ ଦେଖିକେ ପଳେଇ ଆସୁଛି କାଇଟା।
ମଦ ପିଉଛୁ କି ମହୁ ଖାଉଛୁ ବୋ?
କାଁ ହେଲା?
ମଣିଷ ଚିହ୍ନି ନାଇଁ ପାରବାର କି ତୁଇ?
ଓ ମୁଇଁ ସିନା ମଦ ପିଇଛାଁ, ତୁଇ କାଣା ମଦ ପିଇଛୁ କି କାନ ବାଡ଼େ ଦେଖୁଛୁ ନାଇଁ ଚିହ୍ନି ପାରବା ମନୁଷ୍ୟ?
ମଣିଷ ନାଇଁ ଚିହ୍ନି ପାରବାର କେ? ଖଟା ଆଣିଦେଇ ଯା, ଖାଇବୁ ଯା। ଖଟା ପରେ ଖାଉଥିଲୁ ଯାଇକି ମାଗିକିରି। ତୁ ରଖିତା, ଯଦି ଆଜି ଠାନୁ ମୋର୍ ବୁହାରୀକେ କାଣା କହିଛୁ, ଏନ୍ତା ହିସାବରେ ପିଟିବି ଯେ କିନି ପୁରା କଚେଇ ଦେଇ ଫୁଟି ଫାଟଲା ଫାଟିଯିବ, ନହେଲେ ପୁନି ଦେଖୁଛୁ କିନି ପୁରା ଟଙ୍ଗିଆ ପଜେଇକିରି ଆନିଥିଲି, ଶଙ୍ଖ କାଟିଦେବି ଭରସା ତୁ ରଖିଥିବୁ।
ତୋର ବୁହାରୀ ଖଟା ମାରିଛୁ ନା ଘରକେ କହିଥିଲୁ।
ଆର୍
ମାଂସ ଆଣିଲେ ତମେ ପୁନ ଦେବ କାଁ ବୋ?
କାହିଁ ଦେବୁ ବୋ? ତୁମେ ଆମର 12 ଦିନେ ଖାବ, ତମେ ତ ଓଡ଼ିଆ ଲୋକ, ଆମେ ଡୁମାଲ ଲୋକ।
ଯା ଯା।
ଯାହା ହେଲାନ ହେଲାନ, ଏତ୍କିରେ ସୁଧରି ଯା, ନହେଲେ ମୋର୍ ପୁଅ ଆନିସ୍କେ କହିଲେ ଘରକେ ତୁମର ପାର୍ସଲ ହେବା, ତୁ ରଖିଥିବୁ। ଆର୍ କାଣା ପାର୍ସଲ ହେବା ଯେ ହିସାବ କରବୁ ଆର୍ ମୁଡ଼ ଖେଲା ହେଲା।
ଯା ଯା, ତୋର ପୁଅ ଆନେଇ ସଙ୍ଗେ କୁଡ଼େ ହୋ କହିଦେବୁ, ଯା ଡାକି ଯା ମୁଇଁ ବି।
କହୁଛେ ର।
ବୁଝିଲୁ ବା ନନ୍ଦୀ, ଏ ସାନଟା କେଭେ ନାଇଁ ସୁଧରେ।
ହଁ,
ଯେତେବେଳେ ଦେଖିଲେ ମଦ ପିଉଛି, ଜାନା ହେଲେ ଝଗଡ଼ା ଲାଗୁଛି। ହେତାର ଲାଗି ମୋର ମୁଣ୍ଡ ସବୁବେଳେ ଟନ୍ ଟନ୍ କରୁଛି। ମୁଇଁ କାଣା କରସି ଯେ କିଏ ଜାଣିଛି।
କେତେ ଏଟା ଟେନସନ ହବ ବାପା, ସବୁବେଳେ ହେଲେ ତମର ବୁଆରି ନେ ଲାଗଲା। ହେଥିଲାଗି ମୁଇଁ କହୁଛେ, ଯେତେବେଳେ ହେଲେ ଭାତ ତାହେଲେ ରଖିଦେବୁ ଯେ ହେଲେ ଖାଇବା ବୋଲିକିରି, ଇଏ ହେଲେ ବୁଝୁଛେ।
ହେଥିର୍ଲାଗି ତ କହୁଥିଲି ତୁମର ପୁଅ ଏନ୍ତାଟା ବୋଲି, ଆଜି ଜାଣିଲ ବାପା।
ମୋର୍ ପୁଅକେ ମୁଇଁ ବେଲସୁରୁ ଜାନି, ହେଲେ ପୁଅଟା କହି ହଉଛି, ସହି ହଉଛି।
ଆର୍ ନାଇଁ କହ ବାପା ତାର କଥା, ସେ ଯେତେବେଳେ ଆଇଲେ ସେତେବେଳେ ଖାଇବା ତାହେଲେ ରଖିଦେବା, ହେଲା। ଏ ବାପା ଆସିଲା ଯେ ବୁଝ ତାର କଥା।
ଇତାର କଥା କାଣା ବୁଝବି? ଇଏ ମୋର୍ ଇଜ୍ଜତ ଯାକ ବିକି ଦେଇ ସାଇଲାନ।
ଆର୍ ନାଇଁ କହ ବାପା ତାର କଥା, ତମେ ଯାହା ବୁଝୁଛ ବୁଝ, ଆମେ ଦୁଇ ଲୋକ ନାଇଁ ପାରୁ। ସେ ଯେତେବେଳେ ଆଇଲା ସେତେବେଳେ ଖାଇବା ଇଏ ରଖିଦେବା ନ, ଆର୍ ଆମେ ନାଇଁ ଯାଉ, ତମେ ଦୁଇ ବାପୁ ସେଟା ବୁଝିବ।
ଇ ବୁଆ, ତୋର ଇଜ୍ଜତ ମୁଁ କେତେବେଳେ ବିକିଲି? ଖେତ ଖୋଲା ଅଛେ ତାର, କଂସା ପିତଳ ଘରେ ଅଛେ ତାର, ତୋର ଇଜ୍ଜତ ବିକଲି? କେତେ କେଜି ହେବା ଏ ତୋର ଇଜ୍ଜତ ମୁଇଁ ବିକବି?
ତୋର୍ ଲାଗି ମୁଇଁ ପରାସ୍ତ ହେଲି। ଆର୍ କାଣା କଲେ ସୁଧରବୁ କହ ତୁଇ।
ବାପାର କାଣା କଲେ ସୁଧରବା ନାଇଁ, ତମେ ଟିକେ ବିହା କର ଯେ ସୁଧରବା, ନାହେଲେ ନାଇଁ ସୁଧରବା, ବୁଝିପାରୁଛ କି ନି?
ଠିକ ଅଛେ ବା ନନ୍ଦୀ, ଏଥର ଆମେ ଦଶହରା ଅନୁକୂଳ କର୍ମା ସିନେ।
ହଁ, ଠିକ ଅଛି, ଦଶହରା ପରେ ଆମେ ତାର ଲାଗି ଟୁକେଲ ଦେଖିଛି, ମାଝେ ବିହା ନାଇଁ କଲେ କି ନି ଆମର ମୁଣ୍ଡ ଟେନସନ ନାଇଁ ଯାଏ ତାର ଲାଗି।
ହଁ, ଠିକ କହୁଛୁ।
ସବୁବେଳେ ଆରେ ତାନେ ଝଗଡ଼ା ଲାଗୁଛେ, ବୁଝିଲ?
ମୋର୍ ଦାଦା ଠିକ କହୁଛେ।
ଠିକ ଅଛେ ବା।
କାଁ ନାଇଁ ଠିକ କହୁଛେ ବୋଲବୁ, ମଦ ପେଟେ ପିଇକିରି ପଲେଇ ଆଇଛୁ କି ନି? ନାଇଁ ଠିକ କହୁଛେ ବୋଲବୁ, ମରିମି କି ନି? ଯା ପଲାର ଶୋଇବୁ ଯା।
ଏନ୍ତା ଲୋକର ମୁହଁ ଦେଖିବି ନାଇଁ ବୋଲବୁ।
ଓ ଶୁଣ ଲୋ, ଗାଁରେ କେନ୍ତା ସବୁ ମାଇଝି ମାନେ ଡ୍ରେସ୍ ପିନ୍ଧିବେ, ମୁଇଁ ବି ପିନ୍ଧିଲେ ନା ହେତା।
ହଁ, କହ।
ଆର୍ ମୋର୍ ଦିଦି ବି ଆଇସନ୍ ଡ୍ରେସ୍ କେନ୍ତା ପିନ୍ଧିକିରି।
ତୁଇ ଲୁଙ୍ଗି ପିନ୍ଧ ନାଇଁ ଯେ, ତୁଇ ଡ୍ରେସ୍ ପିନ୍ଧିଲେ ଆମର ପଡ଼ାର ପିଲାମାନେ ପାଗଲ ହେଇଯିବେ।
ପାଗଲ ହେଉ କି ନାଇଁ ହଉନ୍, ମାଇଝି ମାନେ ତ ଯେନ୍ତା କଥା କହିବେ ଯେ ସହି ନାଇଁ।
ନୀଳିଆ ଡ୍ରେସ୍ ବାଲି ଗୁରି ପତା ଦେଇ ଯାରେ।
ଆମର୍ ଗାଁରେ ଆୟୁର୍ବେଦିକ ମେଡିସିନ ଦେଖ ତ ମିଲୁଛେ, ଆର୍ ଆମେ କଟକ ଭୁବନେଶ୍ୱର ତକ ଯାଉଛୁ।
ହଉ, ତୁଇ କାଣା ପାଗଲ ହଉଛୁ ଆବୋ?
କେନ୍ତା?
ହବ, ହେ ଡ୍ରେସ୍ ପିନ୍ଧେ ବୋଲି ତୁଇ ସିନା ଚିହ୍ନି ପାରବାର।
କିଏ ବୋଇଲା?
ଆନିସର କନିଆ ବୋ।
ମାହା ବୋଲ ତ।
ମା ହଁ ଭାଇ।
ମୁଁ ଚିହ୍ନି ନାଇଁ ପାରିଲି ଦେଖ ତ।
ହବ, କାଲି ପରେ ଲଡ଼କୁଆନେ ତାକେ ଖଟା ମାଗି ଯାଇଥିଲା।
କାଲି ତ ଆନିସର ବୁଆ ଆମ ଘରକେ କହି ଯାଇଥିଲା ବୋ।
କାଁ ବୋଇଲା ବୋ?
ବଡ଼ା ଡେଞ୍ଜର ହେବା ଏଇଟା ବୋ।
ଆରେ ବାପରେ, ଇଟା ଆନିସ ଦା ଘର ଭାଉଜ କାଇଁ ଯେ ମାନେ କାଁ କରୁଛନ୍?
ର ର ର, ହାନି ଦାଦା ଘରକୁ କହୁଛେଁ, ପଲେଇ ବଞ୍ଚିବ କାହିଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ରକ୍ଷା ନାହିଁ, ଇହାଦେ କହିକି ଆଉଛେଁ। ହାଦି ହାଦି ହାଦି।
ତୋର ଶଙ୍ଖ ଚାବି ଦେବି ଜାଣିଛୁ କି ନି?
କେଡ଼େ
କୁକୁର ପିଟା ପିଟିବି ଜାଣିଛୁ କି ନି?
ତୋର ଛାଲ ଉଧରେ ଦେମି।
ପିଟୁ ବୋଲେ ପିଟ ଭାଇ, ଭୁଲ ତ କରିଛୁ।
ଖଟାଖିଆ ରସିଆ ହେଇଛୁ ନା ବୋ? ହଁ।
ଖଟା କାଣା ତୁଇ ନାଇଁ ଖାଉଥେ ଭାନ୍?
ମୁଇଁ ଖାଉଛେ, ତନୁ ଖାଉଥିଲି ନା।
ବେଶୀ କଥା ନାଇଁ କହ, ବୁଝୁଛୁ କି ନି? ମନୁଷ୍ୟ ଚିହ୍ନିକିରି କଥାବାର୍ତ୍ତା କହ।
କାହାକେ ଚିହ୍ନିବି ବୋ?
ମତେ ଚିହ୍ନ।
ତୁଇ କିଏ ବେ?
କିଏ ଯେ ତୁଇ ନାଇଁ ଚିହ୍ନି?
ନାଇଁ ଚିହ୍ନି, ତୁଇ କିଏ ବୋ?
ତୁଇ ସାର ଭାତ ଖାଇକି ବଢି ଯାଇଛୁ, ବୁଝଲୁ? ତୋର କଲଜା ଆର୍ ମୋର୍ କଲଜା ଭିତରେ ବହୁତ ଫରକ ହବା। ତୋର କଲଜା ପୁଆଲରେ ସିଝାଲେ ସିଝି ଯିବା, ଲେକିନ ମୋର୍ କଲଜା ପ୍ରେସରରେ ତିନିଟା ସିଟି ମାରିଲେ ସିଝିବା। ସୁରଭ।
ତୁଇ ଗେଠୁ ଅଛୁ, ଗେଠୁ ହିସାବରେ ରହ, ବୁଝିଲୁ କି ନି?
ତୁଇ ବି ହେ କଥା ନାଇଁ କହ, ବୁଝଲୁ?
ବହୁତ କଥା ଜାଣିଛୁ ତୁଇ।
ତୁଇ ବି ସାଇଲେଣ୍ଟ ରହ।
ଭୁଲ ତ କରିଛୁ, କେଡ଼େ କଥା କହୁଛୁ ବୋ? ଦବିକି ରହ, ବୁଝିଲୁ କି ନି?
ବେଶ, ଏନ୍ଥି କହିବୁ ବୋଲେ ଦାଦା ମାନବି ମୁଇଁ, ବୁଝଲୁ? ଭୁଲ କରି ଯା, ମୁଇଁ ମାନୁ ଯା, ଆର୍ ଭୁଲ ଏନ୍ତା ନାଇଁ ହୁଏ କେବେ, ହେଲା?